ବିକାଶ ଧାରାରେ ଆଗଉଛି ଜଗତସିଂହପୁର ଜିଲ୍ଲା। ଦୁଇଦିନିଆ ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ମାଣାଧୀନ ପ୍ରକଳ୍ପକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପରେ ନିର୍ମାଣାଧୀନ ଡାକ୍ତରଖାନା କୋଠାର ସମୀକ୍ଷା କରିବେ। ପରେ ପୋଷ୍ଟ ଅଫିସ ଛକଠାରେ ମାଛଗାଁ ମେନ୍ କେନାଲ ଉପରେ ଡିଷ୍ଟ୍ରିବ୍ୟୁଟରୀ ଚେନ୍ ବକ୍ସ ବୁଲି ଦେଖିବେ। ତିର୍ତ୍ତୋଲରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିବେ ଭିକେ ପାଣ୍ଡିଆନ। ପରେ ଶାରଳା ମନ୍ଦିର ଦର୍ଶନ କରିବେ। ଏହାସହ ମନ୍ଦିର ପରିସରରେ ନିର୍ମାଣାଧୀନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। ମନ୍ଦିରର ଉନ୍ନତି ନେଇ ପୂଜକ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଏହାପରେ ରଘୁନାଥପୁର ଗସ୍ତ କରି ଛପଦାଠାରେ ଗୋରଖନାଥ ମନ୍ଦିରରେ ଦର୍ଶନ କରିବେ 5ଟି ସଚିବ। ସେଠାରୁ ଜୟପୁରରେ ବୟନ ଗ୍ରାମ ବୁଲି ଦେଖିବେ। ପରେ ନିର୍ମାଣାଧୀନ ଜୟପୁର କଟିକଟା ବ୍ରିଜ୍ର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବେ। ଏହାପରେ ବିରିଡ଼ି ଗସ୍ତ କରି ଧ୍ୟାନକୁଦରେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା କରିବେ। ଏହାପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଭିକେ ପାଣ୍ଡିଆନ।
ସାମ୍ରାଟ ଅଶୋକର ମାନ କୋଉଠି ବଦଳିଗଲା?